ଭୁବନେଶ୍ୱର ଜାମୁକୋଳିରେ ନର୍ସିଂ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା, ମିଳିଲା ସୁସାଇଡ୍ ନୋଟ୍। ନିଦ ନ ହେବାରୁ ଆତ୍ମହତ୍ୟା କରିଥିବା ଚିଠିରେ ରହିଛି ଉଲ୍ଲେଖ। ମୃତ୍ୟୁ ପୂର୍ବରୁ ଭାଙ୍ଗି ପଡ଼ିଥିଲେ ଛାତ୍ରୀ କୁନି କହଁର। ମୃତ୍ୟୁ ପଛରେ କାହାର ହାତ ନାହିଁ, ପରିବାର କିମ୍ବା ସହପାଠୀ କାହାର ଦୋଷ ନଥିବା ଲେଖିଛନ୍ତି। ସମସ୍ତଙ୍କ ମୃତ୍ୟୁ ପୂର୍ବରୁ କ୍ଷମା ମାଗିଛନ୍ତି କୁନି। ପୋଲିସଙ୍କୁ ମଧ୍ୟ ସରି କହିଥିବା ସୁସାଇଡ୍ ନୋଟରେ ଉଲ୍ଲେଖ ରହିଛି। ହଷ୍ଟେଲରେ କେହି ନଥିବା ସମୟରେ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଯୁବତୀଙ୍କ ଘର ବଲାଙ୍ଗୀର। ଘଟଣାସ୍ଥଳରେ ଫରେନସିକ ଦଳ ପହଞ୍ଚି ଅଧିକ ତନାଘନା କରୁଥିବା ସୂଚନା ରହିଛି।